Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଯେଉଁଟାକି ସପ୍ତମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତାର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 1 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, ସେଗୁଡ଼ିକ ଲେଖ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଏଇଟା କ'ଣ ଭୌତିକ ପରିବର୍ତ୍ତନ ନୁହେଁ। ତେଣୁ ଏଇଟା କ'ଣ, କାହିଁକିନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇଗଲେ ଯେଉଁଟାକି ଆମର ଅଙ୍ଗାରକାମ୍ଳ ନିର୍ଗତ ହେଇଯିବ, ତାପରେ ଆମେ ଆଉ କ'ଣ ଯାହା ଯେଉଁ ଉପାଦାନରେ ସେଇଟା ବା ରାସାୟନିକ ପରିବର୍ତ୍ତନ ଘଟିଛି, ତାକୁ ଆମେ ଫେରିପାରିବା ନାହିଁ। ତେଣୁ ଏଇଟା କ'ଣ ଆମର ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ। ବୁଝିପାରିଲ ନା? ଭୌତିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନରେ ବସ୍ତୁଟି ତାର ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରିପାରେ, ତାକୁ ଭୌତିକ ପରିବର୍ତ୍ତନ କହିବା, ହଁ ନା ନାହିଁ? ଯେମିତିକି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏଇଟା କ'ଣ ଗୋଟେ ଭୌତିକ ପରିବର୍ତ୍ତନ, କାରଣ ଠୁଙ୍ଗାରୁ ଆମେ କାଗଜ କରିପାରିବା। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଏଇଟା ଭୌତିକ ପରିବର୍ତ୍ତନ ହେଇପାରିବ, ପୁଣି ବି ସେ ଅବସ୍ଥାକୁ ଆଣିପାରିବା। ଘଟା, ସ୍ୱଚ୍ଛ ଚୂନ ପାଣି ଗୋଟିଏ ସରୁ ମୁହଁରେ ଥିବା ଶିଶିର ନେଇ ଫୁଙ୍କିବା, ଏଇଟା ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ନୁହେଁ। ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଏଇଟା ବି ଭୌତିକ ପରିବର୍ତ୍ତନ ନୁହେଁ। ତୁଳରୁ ସୂତା ପ୍ରସ୍ତୁତ କରିବା, ଏଇଟା ହେଇପାରିବ। କ୍ଲିଅର? ସରିଲା ନା କିଛି ଡାଉଟ୍ ଅଛି? ତାପରେ ଦେଖନ୍ତୁ କ'ଣ କହିଲା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଆଇସ୍କ୍ରିମ୍ ତରଳି ଯିବା, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା ନା ଲୁହା କଣ୍ଟା କଣ କେଉଁଟା ହେବ ନା ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର ଯିବା, ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇଟି ଦୁଇ ଦୁଇଟି କାରଣ ସହ ବୁଝାଅ। ନା କାଠ ଗୁଡ଼ିକୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ଏହାକୁ ଜଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ରାସାୟନିକ ପରିବର୍ତ୍ତନ ଅଟେ। ବୁଝିହେଲା? 4 ନମ୍ବର କହିଲା, ନିମ୍ନଲିଖିତ ସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା। ସୋଡ଼ିୟମ ପ୍ଲସ୍ ଅକ୍ସିଜେନ୍ ଯେଉଁଟା ସୋଡ଼ିୟମ ଅକ୍ସାଇଡ୍, ସେଟା କ'ଣ ହେବ? 4Na plus O2 is equal to Na2O। ତାପରେ Mg plus N2 is equal Mg3N2, ଏଟା କ'ଣ ହେବ? 3 Mg plus N2 is equal to Mg3N2। ତାପରେ କହିଲା N2 plus H2 is equal NH3, ଏଟା କ'ଣ ହେବ? N2 plus 3H2 plus NS 2 NH3। ତାପରେ କହିଲା K 2 KClO3 KCl plus O2, ତାକୁ ସମତୁଲ କଲେ ହେବ 2 KClO3 is equal to KCl plus 3 O2। Clear? 5 number ଯିବା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଇବା। କହିଲା ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରିଥାଏ। ଆଲୁମିନିୟମ Al plus ଅମ୍ଳଜାନ ହେଉଛି O2, aluminium oxide Al2। ସମତୁଲ କଲେ କ'ଣ ହେବ ନା 4 Al plus 3 O2 is equal to 2 Al2O3। Clear? ଖଟା, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ଏ ପ୍ରଶ୍ନଟି ଭୁଲ ଅଛି, କାହିଁକିନା ପ୍ରଶ୍ନରେ ସୋଡ଼ିୟମ ପରିବର୍ତ୍ତେ ସୋଡ଼ିୟମ ଅକ୍ସାଇଡ୍ ହେବ। Na2 plus CO2 is equal to Na2CO3। Okay. ତାପରେ ଗଟା କହିଲା, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ୍ ପରିଣତ ହୁଏ। Potassium K plus S K2S, ତାକୁ ସମତୁଲ କଲେ 2K plus S is equal to K2S ହେବ। କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। କାର୍ବନ ମନୋକ୍ସାଇଡ୍ ହେଉଛି କ'ଣ? CO plus ଅମ୍ଳଜାନ ହେଉଛି O2, ଏଇଟା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲେ CO2। ତାକୁ ସମତୁଲ କଲେ 2 CO carbon monoxide plus oxygen plus 2 carbon dioxide। ସରିଲା। ତାପରେ 6 ନମ୍ବର ଦେଇଛି, H2 plus half O2 is equal to H2। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥ ସବୁ ବୁଝାଅ। ଦେଖ କ'ଣ ହେବ ନା କାରଣ ସମୀକରଣଟି ଭୁଲ ଅଟେ, କାରଣ ସମୀକରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ଯେଉଁ ହାଫ୍ ଅଛି, ଅଧା ମୌଳିକ ଭାଗ ନେବ ନାହିଁ। ଆଉ ବାମ ପାର୍ଶ୍ୱରେ ପ୍ରତିକାରକ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି, ତେଣୁ ଏହି ସମୀକରଣଟି ଭୁଲ ଅଟେ। କ୍ଲିଅର? ତାର ଏତିକି ଆମର ଯେଉଁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.